ବଡମ୍ବା ଗଡ଼ା ପୋଖରୀ ନିକଟ ପ୍ରମୋଦିନୀ ଫିଲିଂ ଷ୍ଟେସନ ପେଟ୍ରୋଲ ପମ୍ପରେ ତେଲ ସହିତ ପାଣି ମିଶିଥିବା ଅଭିଯୋଗ କରିଛନ୍ତି ଗ୍ରାହକ। ଆଜି ଟାଙ୍କିରୁ ତେଲ ପକେଇ ଏକାଧିକ ବ୍ୟକ୍ତି ହଇରାଣ ହୋଇଛନ୍ତି। ଜଣେ ବ୍ୟକ୍ତିଙ୍କ ଇଞ୍ଜିନ ସିଜ୍ ହୋଇଯିବା ପରେ ଥାନାରେ ଅଭିଯୋଗ କରାଯିବା ସହ ପେଟ୍ରୋଲ ପମ୍ପ ନିକଟରେ ଉତ୍ତେଜନା ଦେଖାଯାଇଥିଲା। ଲୋକମାନେ ମ୍ୟାନେଜରଙ୍କୁ ଘେରିବା ସହ କର୍ମଚାରୀଙ୍କ ଅବହେଳା ଯୋଗୁଁ ଏଭଳି ଘଟଣା ଘଟିଥିବା ଅଭିଯୋଗ କରିଛନ୍ତି। ଅଭିଯୋଗ ହେବା ପରେ କିଛି ଦିନ ପାଇଁ ପେଟ୍ରୋଲ ପମ୍ପକୁ ବନ୍ଦ କରିଦିଆଯାଇଛି। ପୂର୍ବରୁ କିରୋସିନ ମିଶା ଓ କମ୍ ପରିମାଣର ତେଲ ଦିଆଯାଉଥିବା ଅନେକ ଥର ଅଭିଯୋଗ ହୋଇଥିଲା। ଏଭଳି ଘଟଣାକୁ ସାଧାରଣରେ ନିନ୍ଦା କରାଯିବା ସହ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ହୋଇଛି। ନଚେତ୍ ଆଗାମୀ ଦିନରେ ଗାଡ଼ିଗୁଡ଼ିକ ଖରାପ ହୋଇଯିବାର ସମ୍ଭାବନା ଦେଖାଦେବ। କଟକ ଜିଲ୍ଲାର ମୁଖ୍ୟ ପ୍ରତିନିଧି ମନମୋହନ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।